ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣରେ ରେଷ୍ଟୁରାଣ୍ଟ ବା ଭୋଜି ଷ୍ଟାଇଲର ପୋଟଳ କୁର୍ମାର ରେସିପି। ଏହି ପୋଟଳ କୁର୍ମା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ସହଜ ଉପାୟରେ ଏହି ରେସିପିଟି ଆଜି ବନେଇବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ 350 ଗ୍ରାମର ପୋଟଳକୁ ଏଠିକିନା ଭଲ ଭାବରେ ଚୋପା ଛଡ଼େଇକି ଏଠି ବଡ଼ ବଡ଼ ସେପ୍ କରି କାଟିକି ନେଇଛି। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିନେଇଛି। ଏଠିକିନା 1.5 ଚାମଚ ପୋସ୍ତକ ଦେଇନେଇଛି, ଆଉ ଏଠିକିନା 1.5 ଚାମଚ ଚାରମଗଜକୁ ଦେଇନେଇଛି। ଆଉ ଏଠିକିନା ଦେଖନ୍ତୁ, 2 ବଡ଼ ଚାମଚ କାଜୁକୁ ଦେଇନେଇଛି। ଅଳ୍ପ କିଛି ପାଣି ଦେଇକି ଟିକେ ବତୁରେଇବା ପାଇଁ ଛାଡ଼ି ନେଉଛି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆକୁ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଏଠିକିନା 4 ଚାମଚ ତେଲକୁ ଦେଇନେଇଛି। ଏବେ ବର୍ତ୍ତମାନ ପୋଟଳକୁ ଦେଇନେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ପୋଟଳକୁ ଛାଣିକି ବନେଇ ପାରିବେ। ଏଠିକିନା ପୋଟଳଟି ଟିକେ ହାଲକା ପାଚି ଯାଇଥିଲା। ଆପଣମାନେ ମଧ୍ୟ ପାଚି ଯାଇଥିବ ପୋଟଳକୁ ମଧ୍ୟ ଦେଇକି ବନେଇ ପାରିବେ। କିଛି ବି ଖରାପ ଲାଗିବ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କିଛିଟା ପୋଟଳ ପାଚି ଯାଇଥିଲା, ବେଶୀ ବି ପୋଟଳ ପାଚି ନଥିଲା, 2ରୁ 3ଟା ପାଚି ଯାଇଥିଲା। ଦେଖିପାରୁଥିବେ, ଏଠିକିନା ଭଲ ଭାବରେ ପୋଟଳକୁ ସବୁ ଦେଇକି ଗୋଳେଇ ନେଉଛି। ଦୁଇ ପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଗୋଳେଇ ଗୋଳେଇକି ଭାଜି ନେବା। ଆପଣମାନେ ଚାହିଁଲେ ମଧ୍ୟ ଛାଣିକି ବନେଇ ପାରିବେ। ଛାଣିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ମଧ୍ୟ। ମୁଁ ଏଠିକିନା କମ୍ ତେଲରେ ଭାଜି ନେଉଛି, ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ। ଦେଖନ୍ତୁ, ଆକୁ ବର୍ତ୍ତମାନ କଭର୍ କରିକି କିଛି ସମୟ ପାଇଁ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି। ବର୍ତ୍ତମାନ କିଛି ସମୟ ହେଇଯାଇଛି। ପୋଟଳଟି ଆମର ଦୁଇ ପଟ ସାଇଡ଼ରୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇକି ଆପଣମାନେ ଏମିତି ଛାଣି ନେବେ। ଦେଖନ୍ତୁ, ଟିକେ ଗୋଳେଇ ନେଇଛି। ଆଉ କିଛି ସମୟ ଭିତରେ ଦେଖିପାରୁଥିବେ, ଆମର ପୋଟଳଟି ଭଲ ଭାବରେ କଲର୍ ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ମୁଁ ଅଧା ପୋଟଳକୁ ଏଠିକିନା ବାହାର କରିନେଇଥିଲି, ଆଉ ଅଧା ପୋଟଳକୁ ଏଠିକିନା ଛାଣିକି ବାହାର କରିନେଇଛି। ଦେଖନ୍ତୁ, ସବୁ ପୋଟଳକୁ ଏଠିକିନା ଛାଣି ନେଇଛି। ସେଇ କଡ଼େଇରେ ବର୍ତ୍ତମାନ ତେଲ ଅଛି। ଏଠିକିନା ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ସେପ୍ କରିକି କାଟିକି ଦେଇ ନେଇଥିଲି। ଆପଣମାନେ ଚାହିଁଲେ ମଧ୍ୟ ଆଳୁକୁ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆଳୁ ଦେବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଆଳୁ ଦେଇକି ବନାନ୍ତୁ। ଦେଖନ୍ତୁ, ଏଠିକିନା ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ନେଇଥିଲି ଗୋଳେଇକି। ଦେଖନ୍ତୁ, କିଛି ସମୟ ଭିତରେ ଏବେ ପୋସ୍ତ ଆମର ଭଲ ଭାବରେ ବତୁରି ଯାଇଛି। ୟାକୁ ଚିକଣ କରିକି ପେଷ୍ଟ କରିନେଇଛି, ଗୋଟେ ବାଉଲକୁ ବାହାର କରିନେଇଛି। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ନେଉଛି ଏଠିକିନା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି, କଲର୍ ଏମିତି ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ମଧ୍ୟ ପୋଟଳ ଯେଉଁ ବାହାର କରି ରଖିଥିଲେ, ସେଇ ଜାଗାକୁ ମଧ୍ୟ ବାହାର କରିନେଇଛି। ଦେଖନ୍ତୁ, କଡ଼େଇରେ ତ ତେଲ ଅଛି। ଏବେ ବର୍ତ୍ତମାନ ଅଧ ଚାମଚ ଜିରାକୁ ଦେଇ ନେଇଛି। ଜିରା ଫୁଟିଗଲା ପରେ ତେଜପତ୍ର 2 ଟିକେ ଦେଇ ନେଉଛି, 2ରୁ 3 ଟିକେ ଦେଇ ନେଇଛି। ଏବେ ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ଏଠିକିନା ଦେଇ ନେଇଛି। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବ। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ଦେଇ ନେଉଛି। ଟମାଟୋଟି ଆମର ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଗୋଳେଇକି ଛାଡ଼ି ନେବା। ଦେଖନ୍ତୁ, ଟମାଟୋଟି କିଛି ସମୟ ଭିତରେ ସଫ୍ଟ ହେଇସାରିଛି। ଲଙ୍କା ଗୁଣ୍ଡ 1 ଚାମଚ ଦେଇ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ଦେଇ ନେଇଛି, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଇଛି। ବଢ଼ିଆ କଲର୍ ଆସିବା ପାଇଁ ଏହି ସମୟରେ ଆପଣମାନେ ଦେଇନେବେ ସବୁ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଠିକିନା ଦେଇନେବେ। ଭଲ ଭାବରେ ସଫ୍ଟ କରିକି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇକି ଏମିତି ଭାଜି ନେବେ। ଅଳ୍ପ ଟିକେ ପାଣି ଦେଇନେବେ, ବିଲକୁଲ ବି ନ ଜଳିବା ପାଇଁ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ମସଲା ଭଲ ଭାବରେ ସଫ୍ଟ ହେଇସାରିଛି, ଭଲ ଭାବରେ କଷି ହେଇସାରିଛି, ଚାରିପଟୁ ତେଲ ଛାଡ଼ି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି। ଭଲ ଭାବରେ ତ ତେଲ ଛାଡ଼ି ସାରିଛି। ଆପଣମାନେ ମଧ୍ୟ ଏମିତି ଗୋଳେଇ ନେବେ, ବହୁତ ବଢ଼ିଆ କଲର୍ ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଏଠିକିନା ଯେଉଁ ଚାରମଗଜ ଆଉ ପୋସ୍ତ କାଜୁକୁ ଯେଉଁ ବାଟି ରଖିଥିଲେ, ଆକୁ ଏଠିକିନା ଦେଇନେବା। ଟିକେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏଠିକିନା ଚାରମଗଜ ପେଷ୍ଟ ଦେବା ଦ୍ୱାରା କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣମାନେ ଏମିତି ଥରେ ବନେଇ ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ମଧ୍ୟ ଆପଣମାନେ ପୁରା ଭୋଜି ଭଳି ଟେଷ୍ଟି ଆପଣମାନେ ପୋଟଳ ଖୁର୍ମା ବନେଇ ପାରିବେ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ଚାରିପଟୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ଏବେ ବର୍ତ୍ତମାନ ଯେଉଁ ଛାଣି ରଖିଥିବା କିମ୍ବା ଭାଜି ରଖିଥିବା ପୋଟଳ ଆଳୁକୁ ଏଠିକିନା ଦେଇନେବେ। ଆଉ ଏଠିକିନା 1 ବଡ଼ ଚାମଚ ସବଜି ମସଲାକୁ ଦେଇନେବେ। ଆପଣମାନଙ୍କ ପାଖରେ ଯଦି ବିନା ପିଆଜ ରସୁଣର ସବଜି ମସଲା ଥାଏ, ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ମୁଁ ଏଠିକିନା ଟଙ୍କିକିଆ ବିନା ପିଆଜ ରସୁଣର ସବଜି ମସଲାକୁ 2 ପ୍ୟାକେଟ୍ ଆଡ଼୍ କରିନେଇଛି। ଏଠିକିନା ଟଙ୍କିକିଆ ପାଉଚରେ ଅଳ୍ପ ଟିକେ ଥାଏ ବୋଲି ମୁଁ ଏଠିକିନା 2 ପ୍ୟାକେଟ୍ ଆଡ଼୍ କରିନେଇଛି। ପାଖାପାଖି ଏଠିକିନା 1 ଚାମଚ ଏଠିକିନା ଆମର ସବଜି ମସଲା ହେଇଯାଇଛି। ଦେଖନ୍ତୁ, ଏଠିକିନା 1 ଚାମଚ ଗରମ ମସଲା ଘର ତିଆରିର ଏଠିକିନା ନେଇଛି, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଏଠିକିନା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି କଲର୍ ନା? ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଏଇ କଷାକୁ ଚାହିଁଲେ ମଧ୍ୟ ଆପଣମାନେ ଏମିତି ଖାଇପାରିବେ, ନଚେତ୍ ଆପଣମାନେ ଯେମିତି ପୋଟଳ ଖୁର୍ମା ମୁଁ ଏଠିକିନା ବନାଉଛି, ବନେଇକି ଆକୁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଲାଗିଥିଲା। ଆପଣମାନେ ମଧ୍ୟ ଥରେ ବନାନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଠିକିନା ଅଧେ କପ୍ ଭଳି ଏଠିକିନା ପାଣି ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠିକିନା ଥଣ୍ଡା ପାଣିକୁ ନେଇଛି। ଆକୁ ତ ଭଲ ଭାବରେ ଏଠିକିନା ଗୋଳେଇ ନେଲେଣି। କଭର୍ କରିକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଛି, ଭଲ ଭାବରେ ଏଠିକିନା ଫୁଟି ଯାଇଛି। ଆପଣମାନେ ମଧ୍ୟ ପାଣି ଦେଇକି ଆକୁ ଭଲ ଭାବରେ ଟିକେ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠିକିନା ଆମର ଭଲ ଭାବରେ ମସଲା ସହିତ ପୋଟଳ ଆଳୁ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏଠିକିନା ଗୋଟେ ଗିନା ନଡ଼ିଆ ରସକୁ ଦେଇ ନେଉଛି। ଫାଳେ ନଡ଼ିଆକୁ ମିକ୍ସଚର ଜାର୍ରେ ଦେଇକି ଭଲ ଭାବରେ ପେଷ୍ଟ କରି ନେଇଥିଲି ଆଉ ଭଲ ଭାବରେ ଗୋଟେ କଟନ୍ କପଡ଼ା ଦ୍ୱାରା ଆକୁ ଚିପୁଡ଼ି ନେଇଥିଲି। ଆଉ ରସ ଏଠିକିନା ବାହାରି ଯାଇଛି ଗୋଟେ ଗିନା ଭଳି। ଅଳ୍ପ ଟିକେ ପାଣି ଦେଇକି ଆପଣମାନେ ପେଷ୍ଟ କରିନେବେ ନଡ଼ିଆକୁ। ଦେଖନ୍ତୁ, ନଡ଼ିଆ ରସକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଏଠିକିନା କିଛି ଧନିଆ ପତ୍ରକୁ ଦେଇ ନେଉଛି। ଆପଣମାନେ ମଧ୍ୟ ଧନିଆ ପତ୍ରକୁ ଏହି ସମୟରେ ଦେଇ ନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଦେଖନ୍ତୁ, ଏଠିକିନା ସବୁକୁ ଭଲ ଭାବରେ ତ ଗୋଳେଇ ନେଲେଣି। ଆକୁ କଭର୍ କରିକି ଆମର ପାଣିଟି ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନେ ଯେତିକି ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ଆକୁ ପାଣିକୁ ଚେକ୍ କରିକି ଫୁଟେଇ ନେବେ। ଦେଖନ୍ତୁ, କିଛି ସମୟ ଭିତରେ ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ପୁରା ଭଲ ଭାବରେ ପୁରା ପାଣିକୁ ଶୁଖେଇ ନେଇଥିଲି। ଏମିତି ପୁରା କଷା ଭଳି ଏଠିକିନା ପୋଟଳ କୁର୍ମାକୁ ବନେଇ ନେଇଛି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହୋଟେଲ ବା ରେଷ୍ଟୁରାଣ୍ଟ ଖାଇଲା ଭଳି ଆପଣମାନଙ୍କୁ ନିଶ୍ଚୟ ଅନୁଭବ ହେବ। ଦେଖନ୍ତୁ, ଆମର ପୋଟଳ ଖୁର୍ମା ତ ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ବହୁତ ପରିମାଣରେ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।